ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭରୁ ଝୁଣ୍ଟିଲା ବିଜେପି। କଟକ ଟାଉନ ହଲ୍ରେ ବିଜେପି ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଆୟୋଜିତ ବୈଠକରେ ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। କିଛି ନିଲମ୍ବିତ ସଦସ୍ୟଙ୍କ ଉପସ୍ଥିତିକୁ ନେଇ ବୈଠକ ସ୍ଥଳରେ ଚେୟାର ଫିଙ୍ଗାଫିଙ୍ଗି କରିଛନ୍ତି ବିଜେପି କର୍ମୀ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ବୈଠକକୁ ବାତିଲ କରାଯାଇଛି। ନିର୍ବାଚନ ପୂର୍ବରୁ ରାଜ୍ୟର କିଛି ସ୍ଥାନରେ ମଧ୍ୟ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ନାଇଁ, ଦଳ ଭିତରେ ଅଛୁ, ରହିଛୁ, ଦୀର୍ଘ 5 ବର୍ଷ ରକ୍ତକୁ ପାଣି କରିଛୁ। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ, ଲକ୍ଷ୍ମୀଧର ପ୍ରଧାନ, ଚିତ୍ତ ଦାସକୁ ସସ୍ପେଣ୍ଡ କଲେ ଦଳ ବିରୋଧୀ କାର୍ଯ୍ୟକ୍ରମରେ। କଂଗ୍ରେସର କାର୍ଯ୍ୟକ୍ରମ କଲେ ସେ 1 ନମ୍ବର ୱାର୍ଡ, ତାକୁ କୌଣସି ଦାୟିତ୍ୱ ଦିଆଗଲା ନାହିଁ। ମାତ୍ର 2 ଦିନ ହେଇନାହିଁ, ତାପରେ ତାକୁ ସାଙ୍ଗେ ସାଙ୍ଗେ କିଏ ସସ୍ପେଣ୍ଡ କଲା, କିଏ ତାକୁ ରିଇନଷ୍ଟେଟ୍ କଲା, ସିଏ କୋଉ ହିସାବରେ ପୁଣି ଦଳ ଭିତରକୁ ଆସିଲେ ଏବଂ ଆଜି ଏଠି କାହିଁ ଆସୁଛନ୍ତି ସିଏ? ତାକୁ ଆମେ ଚିତ୍ତ ଦାସ ବିରୋଧ କରୁଛୁ ଏବଂ ଯଦି ଚିତ୍ତ ଦାସ ଏଠୁ ବାହାରିବେ ତାହେଲେ ମିଟିଂ ହେବ, ଚିତ୍ତ ଦାସ ନ ବାହାରିବେ ଏଠି ମିଟିଂ କରେଇଦେବୁ ନାହିଁ।
କିଛି କାର୍ଯ୍ୟକର୍ତ୍ତା ସେପଟୁ କାହା ଦ୍ୱାରା ପରିଚାଳିତ ହୋଇ ଆସିଲେ, କହିଲେ ମିଟିଂ ଭାଙ୍ଗ ମିଟିଂ, ତା ଦ୍ୱାରା ଉତ୍ତେଜନା ସୃଷ୍ଟି ହେଲା। ଆମେ ଉପର କାର୍ଯ୍ୟ ନେତୃତ୍ୱମଣ୍ଡଳୀକୁ ଜଣାଇବାକୁ ଚାହୁଁଛୁ, କଟକ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯେଉଁ କଥା ଉଠାଉଛନ୍ତି ଯେ ଚିତ୍ତ ଭାଇ କଥା, ଚିତ୍ତ ଦାସ କର୍ପୋରେଟର ସସ୍ପେଣ୍ଡ କରାଯିବ, ପ୍ରାମାଣିକତା ଦିଅନ୍ତୁ। ଆଉ ସସ୍ପେଣ୍ଡ କରିବାର କ୍ଷମତା ସଭାପତିଙ୍କ ପାଖରେ ସମ୍ବିଧାନ ଅନୁସାରେ ନାହିଁ, ତାଙ୍କୁ ଶୋ କଜ୍ ନୋଟିସ୍ ମାଗିବା ଦରକାର। କାଗଜରେ ମନ ଇଚ୍ଛା ଯୋଡ଼ିବା, କାଗଜରେ ବାହାରି କରିବା, ଏ ପ୍ରକାର ଆଉ ସିଷ୍ଟମ ଚାଲିବ ନାହିଁ।